ବାଗଡ଼ିଆ ଥାନାରେ ମହିଳା ଏସ୍ଆଇଙ୍କ ଦବଙ୍ଗଗିରି। ବିନା କାରଣରେ ମାଡ଼ ମାରିବା ନେଇ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଦମ୍ପତି। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନାରେ ଅଭିଯୋଗ କରିବାକୁ ଆସିଥିବା ଏକ ଦମ୍ପତିଙ୍କୁ ମହିଳା ଏସ୍ଆଇ ମାଡ଼ ମାରିଥିବା ନେଇ ପିପଳବାହାଲ ଗ୍ରାମର ଦମ୍ପତି ଦେବକୀ ନାୟକ ସ୍ୱାମୀ ବୁଧ ନାୟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଗଡ଼ିଆ ଥାନା ପିପଳବାହାଲ ଗ୍ରାମରେ ଜମି ଭାଗବଣ୍ଟାକୁ କେନ୍ଦ୍ର କରି ପୁତୁରାଙ୍କ ନାମରେ ବାଗଡ଼ିଆ ଥାନାରେ ଅଭିଯୋଗ କରିବାକୁ ନେଇ ଉଭୟ ଗୋଷ୍ଠୀଙ୍କୁ ଗତ ବୁଧବାର ଅପରାହ୍ନରେ ଥାନାରେ ହାଜର ହେବା ପାଇଁ ଥାନା ପକ୍ଷରୁ ଫୋନ୍ ଯାଇଥିଲା। କିନ୍ତୁ ଅଭିଯୋଗକାରୀ ଥାନାକୁ ଆସିବା ପାଇଁ ଗାଡ଼ି ନ ପାଇବାରୁ ସନ୍ଧ୍ୟାରେ ଥାନାରେ ହାଜର ହୋଇଥିଲେ। ଏହି ସମୟରେ ମହିଳା ଏସ୍ଆଇ କାହିଁକି ବିଳମ୍ବରେ ପହଞ୍ଚିଲ କହି ଦମ୍ପତିଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏହାପରେ ଏସ୍ଆଇ ଉଭୟ ସମ୍ପୃକ୍ତ ଦମ୍ପତିଙ୍କୁ ଥାନା ଭିତରୁ ବାହାରକୁ ବାହାର କରିଦେଇଥିଲେ। ଏନେଇ ଦମ୍ପତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଘଟଣା ବିଷୟରେ ବାଗଡ଼ିଆ ଥାନା ଓ ଏସ୍ପିଙ୍କୁ ପଚାରିବାରୁ ଘଟଣାର ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା କି ଏହି ଦବଙ୍ଗ ମହିଳା ଏସ୍ଆଇଙ୍କ ବିରୋଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା।
କଣ?
ବୁଧ ନାୟକ।
ଘର କୋଉଠେ?
ପିପଳବାହାଲ।
ଯେ ଏଠିକି ଆଜି କ'ଣ ପାଇଁ ଆଇଛ?
ଏଠିକି ଆଇଛି ଆଜ୍ଞା, ବାଗଡ଼ିଆ ଥାନା ପିଡ଼ିଲା ଯୋଗୁରୁ ନ୍ୟାୟ ପାଇଁ ଆଇଛି।
ଥାନାରେ କିଏ ପିଟିଲା ଆପଣ?
ଆଜ୍ଞା, ହେ ଲେଡ଼ିଜ୍ ପୋଲିସ ପିଡ଼ିଲା।
ଲେଡ଼ିଜ୍ ପୋଲିସ ଜଣେ ପିଟିଲେ। କ'ଣ ପାଇଁ ପିଟିଲେ?
ଆଜ୍ଞା, ମୁଁ ଆସିକି ଆପତ୍ତି କଲି, ଡକେଇଥିଲେ ଯୋଗୁଁ କିଏ ଡକେଇଛି ବୋଲି ପିଟିଲେ।
ମାଉସୀ, ନାଁ କ'ଣ?
ଦେବକୀ ନାୟକ।
ଯେ କ'ଣ ପାଇଁ ଏଠିକି ଆସିଛ, କ'ଣ ଅଭିଯୋଗ?
ଏଠିକି ଆମର ବାଗଡ଼ିଆ ଥାନାରେ ଯେଉଁ ଏସ୍ଆଇ ମ୍ୟାଡ଼ାମ୍ ଜଣେ ଥିଲେ, ଆମର ଜମି ବାଡ଼ି ଜାଗା ଜମି ପାଇଁ। ଗୋଟେ ଏସ୍ଆଇଙ୍କର ଯାଇଗସେନୀ ସାହୁ।
କ'ଣ ନାଁ କ'ଣ ଏସ୍ଆଇଙ୍କର? ହଁ, କ'ଣ ହେଲା?
ଆମେ ଆସିଥିଲୁ ବାଗଡ଼ିଆ। ବାଗଡ଼ିଆ ମୋ ଦିଅର ଯାହା ସେମାନେ ଆସି ଆମ ଆଗରେ ଆମ ନାଁରେ ଅଭିଯୋଗ କରିଥିଲେ।
କ'ଣ ଅଭିଯୋଗ ଥିଲା?
ଜାଗା ଜମି ପାଇଁ। ସିଏ ଏଇ ଜାଗା ପଇସା ଦିଅ, ଜାଗା ନିଅ ବୋଲି ଯେ ମୁଇଁ ତା ଆଡ଼େ ବିକ୍ରି କରିଥିଲି। ହେଲେ ସେ ପଇସା ମୋତେ ଦେଇନି। 2500 ଟଙ୍କା ମୁଇଁ ତାଠୁ ଆଣିଥିଲି। ହେଇଥିପାଇଁ ତା ଝିଅ ଯାଇକି ତୋଳିବା ପାଇଁ ମୋତେ କହିଲା, ତୁ ଘର ଭାଙ୍ଗିକିରି ମୋ ପଇସା ଦେ, ତୋ ଜାଗା ନେଇଯା। ମୁଁ କହିଲି, ତୋତେ ବିକ୍ରି ସର୍ତ୍ତରେ ଦେଇଛି, ମୁଁ କ'ଣ ପାଇଁ ତୋତେ ଜାଗା ଭାଙ୍ଗିବି? ତୋର ଯଦି ଭାଙ୍ଗିବାର ଅଛି ତୁଇ ଭାଙ୍ଗିଦେ, ମୁଇଁ ତ 2500 ଟଙ୍କା ଫେରେଇ ଦେବି, ମୋ ଜାଗା ମୁଇଁ ରଖିବି। ସେତିକି କହିବାରୁ ତା ସ୍ୱାମୀ ହେଠୁ ଯେଉଁ ଦୁଇ ଅକ୍ଷରୀ ଭାଷା ଦୁଇ ଅକ୍ଷରୀରେ ତୋତେ ନେବି ଘୋଡ଼ା ନେଇ ବଜାରି ବୁଲିକିରି ବାଡ଼ି ଧରିକିରି ହେଠୁ ସେ ଆସିଲା ବାଡ଼େଇବା ପାଇଁ। ମୁଇଁ ତାଠୁ ବାଡ଼ି ଛଡ଼େଇକିରି ରଖିଛି ଘରେ, ଥାନା ଗଲେ ମୁଇଁ ଦେଖେବି ବୋଲି। ହେଲେ ଥାନା ଗଲାନି।
Bureau report, Odia News Today.